କୁଚିଣ୍ଡା ବ୍ଲକ ଅନ୍ତର୍ଗତରେ ଥିବା ଅରୁଣୋଦୟ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟଠାରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କୁଚିଣ୍ଡା ପଞ୍ଚାୟତ ସମିତିର ବରିଷ୍ଠ କିରାଣୀ ଶ୍ରୀ ଶଶାଙ୍କ ଶେଖର ମିଶ୍ର ଉପସ୍ଥିତ ଥିବାବେଳେ ସମ୍ମାନୀୟ ଅତିଥି ଭାବରେ କୁଚିଣ୍ଡା ବ୍ଲକର ବିଏସ୍ଏସ୍ଓ ଶ୍ରୀ ଦୀପକ କୁମାର ପଟେଲ, କୁଟୁରାଚୁଆ କଲେଜ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ କୁମାର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସରେ ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଗଣ ତାଙ୍କ ନିଜର ବକ୍ତବ୍ୟ ରଖିଥିଲେ ଏବଂ ଭିନ୍ନକ୍ଷମ ହେବାର ନିଜକୁ ହେୟ ମନେ ନ କରି ସ୍ୱାବଲମ୍ବୀ ସହିତ ଜାଗୃତ ହେବାର ଆହ୍ୱାନ କରିଥିଲେ। ଏହା ସହିତ ଏହି ଦିବସରେ କୁଚିଣ୍ଡା ବିଜ୍ଞାପିତ ପରିଷଦ ଅଞ୍ଚଳର ମାନସିକ ଭିନ୍ନକ୍ଷମ ଶିଶୁ ୱାର୍ଡ ନମ୍ବର 3ର ଜ୍ୟୋତ୍ସ୍ନା ଛତ୍ରିଆ ଏବଂ ମନ୍ତ୍ରୀମୁଣ୍ଡା ଗ୍ରାମର ରେଶମା କିଷାନଙ୍କୁ କୁଚିଣ୍ଡା ବ୍ଲକ କାର୍ଯ୍ୟାଳୟ ତରଫରୁ ଫିଜିଓଥେରାପି କିଟ୍ ପ୍ରଦାନ କରାଯାଇଥିଲା। ଏହା ସହିତ କୁଚିଣ୍ଡା ୱାର୍ଡ ନମ୍ବର 7 ଜ୍ୟୋତିପଡ଼ାର ଚାରିଜଣ ଅସହାୟ ଶିଶୁ ପୂଜା ଛତ୍ରିଆ, ରାକ୍ଷୀ ମୁଣ୍ଡା, ବିଷ୍ଣୁପ୍ରିୟା ଛତ୍ରିଆ, ଯଶୋବନ୍ତୀ ବାଗକୁ ଚାଇଲ୍ଡଲାଇନ୍ ତରଫରୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏହି ଭିନ୍ନକ୍ଷମ ଦିବସରେ କୃଷିକର୍ମୀ ରୋଜାଲିନ ପ୍ରଧାନ, ଚାଇଲ୍ଡଲାଇନ୍ ଟିମ୍ ଲିଡର ତୃପ୍ତିମୟୀ ଦାସ, ଟିମ୍ ମେମ୍ବର ନାମାମି ହେମ୍ବ୍ରମ ଏବଂ ସ୍ୱେଚ୍ଛାସେବୀ ବିନତା ଛତ୍ରିଆ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।